ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ଛତିଶଗଡ଼ରେ ମାଓବାଦୀଙ୍କ ଆକ୍ରମଣରେ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କ ମୃତ୍ୟୁ ହୋଇଛି। ଆଜି ସକାଳେ ଛତିଶଗଡ଼ର ଦାନ୍ତେୱାଡ଼ା ଜିଲ୍ଲାକୁ ନିର୍ବାଚନୀ ସମ୍ବାଦ ସଂଗ୍ରହ କରିବାକୁ ଯାଇଥିବା ବେଳେ ଦୂରଦର୍ଶନର ଜଣେ କ୍ୟାମେରାମ୍ୟାନ୍ ମାଓବାଦୀଙ୍କ ଗୁଳିର ପ୍ରାଣ ହରାଇଛନ୍ତି। ମାଓବାଦୀଙ୍କ ସହିତ ଗୁଳି ବିନିମୟରେ 2 ଜଣ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ମୃତ ଦୂରଦର୍ଶନ କ୍ୟାମେରାମ୍ୟାନଙ୍କ ନାମ ଅଚ୍ୟୁତାନନ୍ଦ ସାହୁ ଏବଂ ତାଙ୍କ ଘର ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗାର ଘୁଷୁରୀମୁଣ୍ଡାରେ। ଆଜି ସକାଳେ ସମ୍ବାଦ ସଂଗ୍ରହ କରିବାକୁ ଦିଲ୍ଲୀରୁ ଦୂରଦର୍ଶନର ଏକ ଟିମ୍ ଛତିଶଗଡ଼ ଆସିଥିଲା। ସେମାନେ ସୁରକ୍ଷାକର୍ମୀମାନଙ୍କ ସହିତ ଛତିଶଗଡ଼ର ଦାନ୍ତେୱାଡ଼ା ଜିଲ୍ଲା ଅରଣପୁରର ନୀଳବାୟା ଜଙ୍ଗଲ ଦେଇ ଯାଉଥିବା ବେଳେ ମାଓବାଦୀମାନଙ୍କ ଆକ୍ରମଣର ଶିକାର ହୋଇଥିଲେ। ମାଓବାଦୀମାନେ ଉଭୟ ପଟରୁ ସୁରକ୍ଷାକର୍ମୀଙ୍କୁ ଗୁଳି କରିବା ସହିତ ତାଙ୍କ ସହିତ ଥିବା ଦୂରଦର୍ଶନ ଟିମ୍କୁ ମଧ୍ୟ ଟାର୍ଗେଟ କରି ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ଦୂରଦର୍ଶନର କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ସହିତ 2 ଜଣ ଯବାନଙ୍କର ମୃତ୍ୟୁ ହୋଇଛି। 2 ଦିନ ତଳେ ନିର୍ବାଚନ ପାଇଁ ନିୟୋଜିତ ଏକ ବୁଲେଟ୍ ପ୍ରୁଫ୍ ବଙ୍କର ଗାଡ଼ିକୁ ନକ୍ସଲମାନେ ବିଜାପୁର ଜିଲ୍ଲାରେ ଉଡ଼ାଇ ଦେଇଥିଲେ। ଏଥିରେ 4 ଜଣ ସିଆର୍ପିଏଫ୍ ଶହୀଦ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଥିଲେ। ନଭେମ୍ବର 12ରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ରମଣ ସିଂ ସୁକମା ଜିଲ୍ଲାରେ ବିଜେପିର କ୍ୟାମ୍ପେନ୍ ଶୁଭାରମ୍ଭ କରିବା ଦିନ ହିଁ ନକ୍ସଲମାନେ ବିଜାପୁରରେ ଏହି ବିସ୍ଫୋରଣ କରିଥିଲେ।
जो घटना में अभी तक हमारे पास जानकारी अनुसार दो पुलिस के अधिकारी जवान के साथ साथ एक दूरदर्शन न्यूज का कैमरामैन अच्युतानंद, वो भी इस घटना में शहीद हो गए थे और दो पुलिस अधिकारी कर्मचारी और घायल होने की जानकारी मिल रहा है। जैसा ये टीम मतलब किस पर्पस के लिए और किन कवरेज के लिए गए थे, इसको डिटेल्स अभी हम डिस्ट्रिक्ट यूनिट से मंगवा रहे हैं, उनसे डिटेल आ जाएगी, फिर हम पूरा शेयर करेंगे।
जो खबर आई है, एक दूरदर्शन के जो कैमरामैन है उनके ऊपर जो हमला हुआ है, उनके उसमें जान गई है। उनके परिवार के साथ हम सभी आज खड़े हैं। इस मुश्किल वक्त पर हम उनके परिवार का पूरा ख्याल रखेंगे और साथ ही जितने भी मीडिया कर्मी हैं और जितने भी लोग जो ऐसे खतरनाक जगहों पर जहाँ जाते हैं उसको कवर करते हैं, मैं आज उनको याद करता हूँ और उनके शौर्य को याद करता हूँ कि वो वहाँ जाकर देश भर को वहाँ की इतला देते हैं।
କୋରାପୁଟ ବିଧାୟକଙ୍କ ଇସ୍ତଫା। କଂଗ୍ରେସର ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି କୃଷ୍ଣଚନ୍ଦ୍ର ସଗରିଆ। କୁନ୍ଦୁଳି ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବା ପ୍ରତିବାଦରେ କୋରାପୁଟ କଂଗ୍ରେସ ବିଧାୟକ ସଗରିଆ ଇସ୍ତଫା ଦେଇଛନ୍ତି। ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନରେ ନିଜର ଅସହାୟତା ପ୍ରକାଶ କରି ନୈତିକତା କାରଣରୁ ସେ ବିଧାୟକ ପଦରୁ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଲେ ବୋଲି ଏକ ପ୍ରେସ୍ ବିବୃତ୍ତିରେ ଉଲ୍ଲେଖ କରିଛନ୍ତି। ତେବେ ବାଚସ୍ପତି ନଥିବାରୁ ସେ ଇସ୍ତଫା ପଠାଇ ନାହାନ୍ତି। ବାଚସ୍ପତି ଫେରିବା ପରେ ସେ 6 ତାରିଖରେ ଔପଚାରିକ ଭାବେ ନିଜର ଇସ୍ତଫା ପଠାଇବେ।
କୁନ୍ଦୁଲି ଘଟଣାକୁ ନେଇକି ମୁଁ ଆଜି ମର୍ମାହତ। କୁନ୍ଦୁଲି ଘଟଣାରେ ପୀଡ଼ିତା ନିଜେ ଜୀବିତ ଥିଲେ, ନ୍ୟାୟ ମାଗିଥିଲେ, ଗଣମାଧ୍ୟମକୁ ଆସି ସମସ୍ତଙ୍କୁ ଅନୁରୋଧ କରିଥିଲେ, ମୋ ପ୍ରତି ଅନ୍ୟାୟ କରାଯାଇଛି, ମୁଁ ଧର୍ଷଣର ଶିକାର ହେଇଛି, ନ୍ୟାୟ ନ ପାଇଲେ ମୁଁ ବଞ୍ଚିପାରିବିନି, ଏବଂ ଆମେ ତା ପାଇଁ ଲଢ଼େଇ କରିଥିଲୁ ଏବଂ କଥା ଦେଇଥିଲୁ ତୁମକୁ ନ୍ୟାୟ ଦେବୁ ବୋଲି। ସୁରକ୍ଷା ଦେବା ଦାୟିତ୍ୱ ତାଙ୍କର, ସେ ମଧ୍ୟ ଏଥିରେ ଅବହେଳା କଲେ ଏବଂ ରାଜ୍ୟ ସରକାର ତ ସମ୍ପୂର୍ଣ୍ଣ ଭାବରେ ଛଳନା କଲେ ପୀଡ଼ିତାଙ୍କ ସହିତ, ପୀଡ଼ିତାଙ୍କୁ ନିର୍ଯାତନା ଦେଲେ। ତ ତା protest, as a symbol of protest, ମୁଁ ବିଧାୟକ ପଦରୁ ଆଜି ଇସ୍ତଫା ଦେଉଛି।
ସେପଟେ କଂଗ୍ରେସ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆଙ୍କ ଇସ୍ତଫା ପରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କଂଗ୍ରେସରେ ଥାଇ ବି ସେ ଲଢ଼ି କରିପାରିଥାନ୍ତେ, ଏନେଇ ସେ ସଗରିଆଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି ନିରଞ୍ଜନ। ତେବେ ସଗରିଆଙ୍କ ଇସ୍ତଫା ଦଳରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ନିରଞ୍ଜନ।
ସେ ଗୋଟେ ଗ୍ରେଟର କଜ୍ ପାଇଁ ଇସ୍ତଫା ଦେଇଛନ୍ତି, ଏଇଟା ସ୍ୱୀକାର କରିବାକୁ ପଡ଼ିବ। ଯେଉଁ ଇସ୍ୟୁରେ ସେ ଇସ୍ତଫା ଦେଇଛନ୍ତି ତାହା ନିଶ୍ଚିତ ଭାବରେ ଗୋଟିଏ ଓଡ଼ିଶାବାସୀଙ୍କ ପାଇଁ କାହିଁ ଭାରତବାସୀଙ୍କ ପାଇଁ ଗୋଟିଏ ବଡ଼ ଇସ୍ୟୁ। କୁନ୍ଦୁଲି ଇସ୍ୟୁ ଉପରେ ଯାହା ଯାହା ସବୁ ଘଟିଗଲା ସେଥିରେ ସେ ସନ୍ତୋଷ ଲାଭ କରିପାରିଲେ ନାହିଁ, ଏ ପ୍ରକୃତରେ ନ୍ୟାୟ ମିଳିଲା ନାହିଁ, ଏ ସବୁ ଧାରଣା ତାଙ୍କ ବିବେକକୁ ଦଂଶନ କରିଛି, ଯାହାଫଳରେ କି ସେ ଇସ୍ତଫା ଦେଇଛନ୍ତି।
ଲୋକାର୍ପିତ ହେଲା ସୌର ଜଳନିଧି ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସଚିବାଳୟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଏହି ଲୋକାର୍ପଣ ଉତ୍ସବରେ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ମନ୍ତ୍ରୀ ପ୍ରଦୀପ ମହାରଥୀ ଉପସ୍ଥିତ ଥିଲେ। ଏଥିରେ 30ଟି ଜିଲ୍ଲାର ପ୍ରାୟ 1000 ଚାଷୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉପସ୍ଥିତ ରହିଥିଲେ। ଜମିରେ ଜଳସେଚନ ଏବଂ ବହୁଳ ଚାଷ ପାଇଁ ରାଜ୍ୟ ସରକାର ସୌରଚାଳିତ ପମ୍ପର ପ୍ରଚାର ଏବଂ ପ୍ରସାର ପାଇଁ ଏହି ଯୋଜନା ଆରମ୍ଭ କରିଛନ୍ତି। ଏଥିରେ ଅନ୍ତର୍ଭୁକ୍ତ ଚାଷୀ ସୌରଚାଳିତ ପମ୍ପ ଲଗାଇ ଦୈନିକ 30ରୁ 50 ଡିସିମିଲ ଜମିରେ ଖରିଫ ଏବଂ ରବି ଋତୁରେ ପନିପରିବା ଚାଷ କରିପାରିବେ ବୋଲି କୁହାଯାଉଛି।
ଯୋଜନା କାର୍ଯ୍ୟକାରୀ ହେବା ଦ୍ୱାରା ଚାଷ ଜମିରେ ଫସଲ ଚାଷ 300% ବୃଦ୍ଧି ପାଇବ ସହ ବର୍ଷକୁ 1,52,000 ଶ୍ରମ ଦିବସ ସୃଷ୍ଟି ହୋଇପାରିବ। ଗୋଟିଏ 05 HP pump ଦ୍ୱାରା ଅତି କମରେ 0.5 ହେକ୍ଟର ଜମିରେ ବର୍ଷ ତମାମ ଜଳସେଚନ ନିଶ୍ଚିତ ହୋଇପାରିବ, ଯାହାଦ୍ୱାରା 2500 ଏକର ଚାଷ ଜମିକୁ ନିଶ୍ଚିତ ଜଳସେଚନ କରାଯାଇପାରିବ।
ଏହି ନୂଆ ଯୋଜନାରେ ଚାଷୀମାନଙ୍କୁ 5000 ସୋଲାର ପମ୍ପ ଯୋଗାଇ ଦିଆଯିବ ଏବଂ ଏଥିରେ 2050 ଏକର ଜମିକୁ ପାଣି ମିଳିବ। ସୌର ଜଳନିଧି ଯୋଜନା ଦ୍ୱାରା ଆମର ଚାଷୀ ଭାଇମାନଙ୍କ ଖର୍ଚ୍ଚ କମିବ। ସେମାନଙ୍କ ଜମିକୁ ଅଧିକ ପାଣି ମିଳିବ, ଅଧିକ ଫସଲ ହେବ ଓ ରୋଜଗାର ମଧ୍ୟ ବଢ଼ିବ।
ପୋଲିସ ଆଇନଜୀବୀ ବିବାଦ ଘଟଣାରେ ଆଜି ପୁଣି ବସିବ ହାଇକୋର୍ଟ ବାର ଆସୋସିଏସନ ବୈଠକ। ଅପରାହ୍ନରେ ହେବାକୁ ଥିବା ଏହି ବୈଠକରେ ଆଗାମୀ କାର୍ଯ୍ୟପନ୍ଥା ନେଇ ନିଷ୍ପତ୍ତି ଗ୍ରହଣ କରାଯିବ। ଗତକାଲି ଯେଉଁଭଳି ଭାବେ ହାଇକୋର୍ଟ ନିକଟରେ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଥିଲା, ସେ ନେଇ ବୈଠକରେ ଆଲୋଚନା କରାଯିବାର ସମ୍ଭାବନା ରହିଛି। ତେବେ ଆଜି ହାଇକୋର୍ଟ ନିକଟରେ ମାହୋଲ ସମ୍ପୂର୍ଣ୍ଣ ରୂପେ ଶାନ୍ତ ରହିଛି। ସେପଟେ ଆଇନଜୀବୀଙ୍କ ଆନ୍ଦୋଳନ ସମୟରେ ପୋଲିସ କର୍ମଚାରୀଙ୍କ ଉପରେ ହୋଇଥିବା ଆକ୍ରମଣକୁ ଦୃଢ଼ ନିନ୍ଦା କରିଛି ପୋଲିସ କର୍ମଚାରୀ ସଂଘ। ପୋଲିସ ହାବିଲଦାର କନେଷ୍ଟବଳ ଓ ସିପାହୀ ମହାସଂଘ ଘଟଣାରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସଂଘ ସଭାପତି। ଅପରପକ୍ଷେ ରେଜିଷ୍ଟ୍ରାର ଜେନେରାଲଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ମୁତୟନ କରାଯାଇଥିଲା। କାଲି ପୋଲିସ କର୍ମଚାରୀଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣା ପାଇଁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ରେଜିଷ୍ଟ୍ରାର ଜେନେରାଲ ଆମକୁ ଚିଠି ଦେଇଥିଲେ ଯେ ହାଇକୋର୍ଟ ଭିତରେ ଏବଂ ବାହାରେ ସୁରକ୍ଷା ବ୍ୟବସ୍ଥା କରିବା ପାଇଁ ମାନ୍ୟବର ଜଜେସ୍ ମାନଙ୍କର ହଉ ବା ହାଇକୋର୍ଟ ଅଫିସିଆଲ ହଉ ବା ଲିଟିଗାଣ୍ଟ ମାନଙ୍କର, ସେଇ ହିସାବରେ କାଲି ବ୍ୟାପକ ପୁଲିସ ବନ୍ଦୋବସ୍ତ କରାଯାଇଥିଲା। ଏବଂ କିଛି ମହଲରେ ମଧ୍ୟ ପୁଲିସ ଯେତେବେଳେ ଇଣ୍ଟରଭିନ୍ କାଲି କରିଛି ଦୁଇ ତିନିଟା ସମୟରେ, ତିନିଟା ଓକେଜନରେ ଭିତରକୁ ଯାଇଛନ୍ତି, ସେ ସମୟରେ ମଧ୍ୟ କିଛି ପ୍ରଶ୍ନ କରିଥିଲେ କିଛି ଆଇନଜୀବୀ ଯେ ପୁଲିସ କିପରି ଭାବରେ ହାଇକୋର୍ଟ ପରିସରକୁ ଆସିଲା। ମୁଁ ଏଟାକୁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ କୌଣସି ଜାଗାରେ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ହେଉଛି ବା ହିଂସାକାଣ୍ଡ ହେଉଛି, ପୁଲିସର ଅଧିକାର ଅଛି ପ୍ରବେଶ କରିବା ପାଇଁ ଏବଂ ସେ ଅଧିକାର ମଧ୍ୟ ମାନ୍ୟବର ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲଙ୍କର ଚିଠି ଜରିଆରେ ଆମକୁ ଜଣାଇଛନ୍ତି। ତେଣୁ ସେଇ ହିସାବରେ ଆମର କାଲି ପୁଲିସ ବନ୍ଦୋବସ୍ତ ହେଇଥିଲା ଏବଂ ସେ ବନ୍ଦୋବସ୍ତ ମଧ୍ୟ ଜାରି ରହିବ।
ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବି ନେଇ ଭୁବନେଶ୍ୱର ଅଭିମୁଖେ ମାଡ଼ି ଆସୁଛନ୍ତି ନବନିର୍ମାଣ କୃଷକ ସଂଘର ହଜାର ହଜାର ଚାଷୀ। ଯାଜପୁର କୁଆଖିଆ ଏବଂ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରୁ ନବନିର୍ମାଣ କୃଷକ ସଂଗଠନ ହଜାର ହଜାର ଚାଷୀ ଭୁବନେଶ୍ୱର ଅଭିମୁଖେ ମାଡ଼ି ଆସୁଛନ୍ତି। ସଂଗଠନର ଦକ୍ଷିଣାଞ୍ଚଳ ପ୍ରଭାରୀ ସଚିନ ମହାପାତ୍ରଙ୍କ ନେତୃତ୍ୱରେ ବାଲୁଗାଁରୁ ପ୍ରାୟ 7000ରୁ ଅଧିକ ଚାଷୀ ଏହି 7 ଦିନିଆ ପଦଯାତ୍ରାରେ ସାମିଲ ହୋଇଛନ୍ତି। ସେହିପରି ସମାନ୍ତରାଳ ଭାବେ କୁଆଖିଆରୁ ଭୁବନେଶ୍ୱର ଅଭିମୁଖେ 10,000ରୁ ଅଧିକ ଚାଷୀ ଶୋଭାଯାତ୍ରାରେ ବାହାରିଛନ୍ତି। ଚାଷୀଙ୍କୁ ମାସିକ 5000 ଟଙ୍କା ପେନ୍ସନ୍ ଦେବା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା ଆଦି ଦାବି ନେଇ ନବନିର୍ମାଣ କୃଷକ ସଂଘ ପକ୍ଷରୁ ଏହି ଶୋଭାଯାତ୍ରା କରାଯାଉଛି। ଏଥିରେ ଉଭୟ ମହିଳା ପୁରୁଷ ଚାଷୀମାନେ ସାମିଲ ହୋଇଛନ୍ତି। ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ଆବାହକ ଅକ୍ଷୟ କୁମାର, ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ ପ୍ରମୁଖ ଏଥିରେ ସାମିଲ ହୋଇଛନ୍ତି।
ଭାରତର ଜନସାଧାରଣ ଦେଖିବେ ଯେ ଏ ଲଢେଇ ଆଗକୁ ବଢୁଛି ଅହିଂସା ରାସ୍ତାରେ। କେହି ନିଜ ଇଚ୍ଛାରେ ଯଦି ପୋଲିସ ଆସି କହିବ ଉଠେଇବି, ଆରେଷ୍ଟ କରିବି, କେହି ନିଜ ଇଚ୍ଛାରେ ଯିବେ ନାହିଁ ପୋଲିସ ଗାଡିରେ। ସମସ୍ତେ ଶୋଇକିରି ରହିବା, ପୋଲିସ 5 ଜଣ ଲେଖା ଆମକୁ ଉଠେଇବେ, ତାପରେ ଉଠେଇକିରି ନେବେ। ଏଇ କଥାକୁ ଓଡ଼ିଶା ଭାରତ ବର୍ଷର ଜନତା ଯଦି ଦେଖିବ, ତାହେଲେ ଆଖି ଖୋଲିବ, ବୁଦ୍ଧିଜୀବୀ ମାନଙ୍କର ଆଖି ଖୋଲିବ ଜନତାର।
ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ପ୍ରକଳ୍ପରେ ଅଗ୍ରଗତି। ଆଜି ବଲାଙ୍ଗୀର ରେଳ ଷ୍ଟେସନରୁ ନବନିର୍ମିତ ଭଇଁସାପାଲି ପର୍ଯ୍ୟନ୍ତ ଟ୍ରାଏଲ୍ ରନ୍ ହୋଇଛି। ଦୀର୍ଘ 15 କିଲୋମିଟର 600 ମିଟର ରେଳପଥରେ ପରୀକ୍ଷାମୂଳକ ଭାବେ ରେଳ ଚଳାଚଳ ଆରମ୍ଭ ହୋଇଛି। ରେଲୱେ ସୁରକ୍ଷା କମିଶନର କେ ଏ ମନୋହରନ ଏହି ନୂଆ ରେଳପଥର ଟିକିନିକି ଯାଞ୍ଚ କରିଛନ୍ତି। ଏହି ଯାଞ୍ଚ ଏବଂ ପରୀକ୍ଷଣ କାର୍ଯ୍ୟରେ କମିଶନରଙ୍କ ସହ ସମ୍ବଲପୁର ଡିଆର୍ଏମ୍ ଜୟଦୀପ ଗୁପ୍ତାଙ୍କ ସମେତ 50ରୁ ଅଧିକ ରେଳ ବିଭାଗର ବରିଷ୍ଠ ଅଧିକାରୀ ଯୋଗ ଦେଇଛନ୍ତି। ବଲାଙ୍ଗୀରରୁ ଭଇଁସାପାଲି ପର୍ଯ୍ୟନ୍ତ ରେଳ ଚଳାଚଳର ସଫଳ ପରୀକ୍ଷଣ ପରେ ଦୈନିକ ଟ୍ରେନ୍ ଚଳାଚଳ କରିବ ବୋଲି ସୂଚନା ଦେଇଛନ୍ତି ରେଲୱେ ସୁରକ୍ଷା କମିଶନର।
कमीशन से आया, कमिश्नर ऑफ रेलवे सेफ्टी। हम लोग न्यू लाइन कैसे बनाया, क्या सेफली बनाया क्या नहीं, वो देखने के लिए आया है। उसके बाद गाड़ी चलाने के लिए ये डीआरएम साहब हैं, जीएम साहब हैं, उन लोग का फर्स्ट हम लोग चेक करेंगे। चेक करने के बाद ठीक होने से और हम लोग का स्पीड ट्रायल एक ट्रेन चलाएंगे हम लोग।
ସ୍ମାର୍ଟ ସିଟିରେ ବନ୍ଧୁକ ବେପାର ଧରାପଡ଼ିଲେ ଭୁବନେଶ୍ୱରରୁ 4 ଜଣ ବନ୍ଧୁକ ବେପାରୀ। 4 ଜଣ ବେପାରୀଙ୍କଠାରୁ 5ଟି ବନ୍ଧୁକ, 11 ରାଉଣ୍ଡ ଜୀବନ୍ତ ଗୁଳି, ଗୋଟିଏ କାର୍, ଗୋଟିଏ ବାଇକ୍, ଅଟୋ ଜବତ କରାଯାଇଛି। ଭୁବନେଶ୍ୱରର ନୟାପଲ୍ଲୀ ଥାନା, ଖଣ୍ଡଗିରି ଥାନା ଏବଂ କ୍ୟାପିଟାଲ ଥାନା ଅଞ୍ଚଳରୁ ବନ୍ଧୁକ ବେପାରୀଙ୍କୁ ଗିରଫ କରିଛି ପୋଲିସ। ପୁଣି ଗଞ୍ଜାମ ପୋଲିସର ଏନକାଉଣ୍ଟର। ପୋଲିସ ଗୁଳିରେ ଜିତେନ୍ଦ୍ର ସ୍ୱାଇଁ ଓରଫ ଜିତୁ ଆହତ। ହିଞ୍ଜିଲି ଶେରଗଡ଼ ରାସ୍ତାର ଡେଙ୍ଗାପଦର ରାସ୍ତାରେ ରାତି 2ଟା ବେଳେ ଏହି ଏନକାଉଣ୍ଟର ହୋଇଛି। ଗଞ୍ଜାମ ପୋଲିସର ସ୍ୱତନ୍ତ୍ର ଟିମ୍ ଏହି ଏନକାଉଣ୍ଟର କରିଛନ୍ତି। ତାର ଡାହାଣ ଗୋଡ଼ର ଆଣ୍ଠୁ ଉପରକୁ ଗୁଳି ବାଜିଛି। ସେ ଯୋଗୀ ସ୍ୱାଇଁ ଏବଂ ବୁଢ଼ା ବିଶୋଇ ହତ୍ୟାକାଣ୍ଡରେ ଜଡ଼ିତ ଥିବା ଜଣାପଡ଼ିଛି। ତା ନାଁରେ 11ଟି ସଙ୍ଗୀନ ମାମଲା ରହିଥିବା ପୋଲିସ ସୂଚନା ଦେଇଛି। ତା ନିକଟରୁ ଗୋଟିଏ ମାଉଜର, ଗୋଟିଏ ଗୁଳି, ମୋଟରସାଇକେଲ, ମୋବାଇଲ ଜବତ କରିଛି ପୋଲିସ। ହିଞ୍ଜିଳି ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ଏମକେସିଜିକୁ ଜିତୁକୁ ଭର୍ତ୍ତି କରାଯାଇଛି। ଭବାନୀପାଟଣାରୁ ଏକ ସେକ୍ସ ରାକେଟକୁ ଠାବ କରାଯାଇଛି ପୋଲିସ। ସ୍ଥାନୀୟ ତାରିଣୀ ମନ୍ଦିର ପଡ଼ାସ୍ଥିତ ଏକ ଭଡ଼ା ଘରେ ସେକ୍ସ ରାକେଟ ଚାଲିଥିବା ଖବର ପାଇ ପୋଲିସର ଚଢ଼ାଉ କରିଥିଲା। ସେଠାରୁ 2 ଜଣ ଯୁବତୀଙ୍କୁ ଉଦ୍ଧାର କରିବା ସହିତ ଜଣେ ଯୁବକଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ 4ଟି ମୋବାଇଲ, 1400 ଟଙ୍କା, ଗର୍ଭ ନିରୋଧକ ସାମଗ୍ରୀ ଜବତ କରିଛି ପୋଲିସ। ଦେହ ବ୍ୟବସାୟ କାର୍ଯ୍ୟରେ ଲିପ୍ତ ଥିବା ଯୁବତୀଙ୍କ ଡାକ୍ତର ପରୀକ୍ଷା ପାଇଁ ମେଡିକାଲ ପଠାଯାଇଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ।
ବିଶେଷ ସୂତ୍ରରୁ ଆମେ ଖବର ପାଇଲୁ ଯେ ଭୁବନେଶ୍ୱର ଅଞ୍ଚଳରୁ ଜଣେ ଯୁବକ ସେଠି ସେ ଅଞ୍ଚଳର କିଛି ଯୁବତୀମାନଙ୍କୁ ଆଣି ଶର୍ମା କଲୋନୀ ଲାଇନ୍ ନମ୍ବର 2ରେ ଗୋଟେ ଘର ଭଡ଼ା ଘର ନେଇ ସେଇଟା ଗୋଟେ ବ୍ରଥେଲ ହୋମ୍ ଟାଇପ୍ର କରି ସେ ଜାଗାରେ ସିଏ ଏ ଅନୈତିକ କାମ ଚଲେଇଥିଲେ। ଆଉ ଏ ଖବର ପାଇଲା ପରେ ଆମେ ଗତକାଲି ସନ୍ଧ୍ୟାରେ ଆମେ ତାକୁ ରେଡ୍ କରିଥିଲୁ। ଆଉ ସେଠି ଦୁଇଟା ଯୁବତୀ ଏବଂ ସମ୍ପୃକ୍ତ କାମରେ ସମ୍ପୃକ୍ତ ଯୁବକୁ ଆମେ ଅଟକ ରଖିଛୁ ଆଉ ଗିରଫ ବି କରିଛୁ। ଆଉ ସେମାନଙ୍କୁ ବର୍ତ୍ତମାନ ମେଡ଼ିକାଲ ମାଇନା କରାଯିବ। ଆଉ ଏ ସଂକ୍ରାନ୍ତରେ ଗୋଟେ ଥାନାରେ Immoral Traffic Act section 4, 5 and 7ରେ ଗୋଟେ କେସ୍ କରାଯାଇଛି।
ବାଲେଶ୍ୱର ସୋର ପୋଲିସ ରାଜ୍ୟର ବିଭିନ୍ନ ସ୍ଥାନରୁ 12 ଆନ୍ତଃରାଜ୍ୟ ଡକାୟତଙ୍କୁ ଗିରଫ କରିଛି। ଡକାୟତମାନେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ ଭୁବନେଶ୍ୱରର ବିଭିନ୍ନ ଥାନାମାନଙ୍କରେ 35ଟି ମାମଲାରେ ଜଡ଼ିତ ଥିବା ଅଭିଯୋଗ ହୋଇଛି। ଡକାୟତମାନଙ୍କଠାରୁ ପୋଲିସ ବିଭିନ୍ନ ମାରଣାସ୍ତ୍ର ସହିତ ଲ୍ୟାପଟପ୍, 20ଟି ମୋବାଇଲ, 10ଟି ବାଇକ୍ ଏବଂ ଲକ୍ଷାଧିକ ଟଙ୍କା ଜବତ କରି ବାଲେଶ୍ୱର ଏସ୍ପିଙ୍କର ସୂଚନା ମିଳିଛି।
ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା ଏଗୁଡ଼ାକରେ କ୍ରାଇମ୍ କରିଛନ୍ତି। କମିଶନରେଟ୍ର ବି କିଛି କ୍ରାଇମ୍ରେ ବି ଏମାନଙ୍କର ଇନଭଲଭମେଣ୍ଟ ଅଛି ବୋଲି ଆମେ ଯାହା ଜାଣିପାରୁଛୁ। ତେଣୁ ସେ ଲିଙ୍କ ଖୋଜୁ ଖୋଜୁ ଟୋଟାଲ ଆମର 13 ଜଣ ଆକ୍ୟୁଜଙ୍କୁ ତାଙ୍କ ଗ୍ୟାଙ୍ଗରୁ ଆମର ଏପର୍ଯ୍ୟନ୍ତ ଧରାହେଇଛି, ଯେଉଁଥିରେ କି ସୋର ଆଇଆଇସି ଆମର କ୍ଷମାସାଗର ପଣ୍ଡା, ନୀଳଗିରି ଆଇଆଇସି ଲଳିତା ମୋଦି, ଖଇରା ଆଇଆଇସି ଲୋପାମୁଦ୍ରା ନାୟକ, ସେ ତିନି ଜଣ ଯାକ ମିଳିତ ଉଦ୍ୟମରେ ତାଙ୍କର ଷ୍ଟାଫଙ୍କୁ ନେଇକି ବିଭିନ୍ନ ଜାଗାରେ ରେଡ୍ କରିକି ସେ 13 ଜଣ ଯାକୁ ଧରିଛନ୍ତି। ଏଥିରେ ମୋଟ 4,35,000 ଟଙ୍କା, 7 ରାଉଣ୍ଡ ଗୁଳି, 2ଟା ମାଗାଜିନ୍, ଗୋଟେ ପିସ୍ତଲ, 17ଟା ମୋବାଇଲ, 9ଟା ଗାଡ଼ି ଯେଉଁଟାକି ଚୋରି ଗାଡ଼ି ଅଛି।
ବାଲେଶ୍ୱର ନୀଳଗିରିରେ ଝାଡ଼ଖଣ୍ଡି ହାତୀ ପଲ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଓଡ଼ିଶା ଆସିଛନ୍ତି 34ଟି ହାତୀ। ହାତୀମାନେ ମୟୂରଭଞ୍ଜ ଜିଲ୍ଲାରୁ ନୀଳଗିରି ରେଞ୍ଜର ଦୁର୍ଗାଦେବୀରେ ପ୍ରବେଶ କରିଛନ୍ତି। ଆଜି ଭୋରରୁ ଏହି ହାତୀପଲ ଦୁର୍ଗାଦେବୀରୁ ପୁଦାଲ, କାଠଫାଳ ହୋଇ ଗୋପାଳପୁର ଜଙ୍ଗଲରେ ରହିଛନ୍ତି। ପ୍ରତିବର୍ଷ ହାତୀମାନେ ନଭେମ୍ବର ମାସ ତୃତୀୟ ସପ୍ତାହ କିମ୍ବା ଡିସେମ୍ବର ପ୍ରଥମ ସପ୍ତାହରେ ଆସିଥାନ୍ତି। ହେଲେ ଚଳିତ ବର୍ଷ ଅକ୍ଟୋବର ମାସରେ ଆସିଥିବା ସ୍ଥାନୀୟ ଲୋକେ କହିଛନ୍ତି। ସେପଟେ ଏହି ହାତୀପଲଙ୍କ ଉପରେ ନଜର ରଖିଛି ବନ ବିଭାଗ।
30ଟି ହାତୀ ଆସିଛନ୍ତି। ତେଣୁ ଏ ହାତୀ ପଲ ଯେ ଏଠି ଯଦି ଏମାନେ ଯେମିତି କରିଡର କରିକି ରଖନ୍ତି, ଯଦି ରଖିବେ ତାହେଲେ ଗଭର୍ଣ୍ଣମେଣ୍ଟ ଯେଉଁ ଅନୁଦାନ ଦେଉଛି ତା ତୁଳନାରେ ଆମକୁ ବହୁତ କ୍ଷତି ସହିବାକୁ ପଡ଼ିବ।
ହାତୀ ବର୍ତ୍ତମାନ 34 ଅଛନ୍ତି ଆପଣ, 34ଟା ହାତୀ। ରାତି ସାରା ଆମେ ପେଟ୍ରୋଲିଂ କରୁଥିଲୁ। ତ ଆମେ ମୟୂରଭଞ୍ଜର ବାରିପଦା ଡିଭିଜନର ଷ୍ଟାଫ୍ ମାନେ ଆସି ହ୍ୟାଣ୍ଡ ଓଭର କଲେ। ତାଙ୍କ ସହିତ ଆମର ପେଟ୍ରୋଲିଂ ଡ୍ୟୁଟି ଥିଲା, ପେଟ୍ରୋଲିଂର ସବୁ ଷ୍ଟାଫ୍ ମାନେ ଥିଲେ। ହାତୀ ଗୁଡ଼ିକ ବର୍ତ୍ତମାନ ଗୋପାଳପୁର ପାଖରେ ଆସି ପହଞ୍ଚିଲେ। ସୁରକ୍ଷିତ ହେବା ପାଇଁ ଗାଁରେ ଗତକାଲି ମାଇକ୍ ପ୍ରଚାର କରାଯାଇଛି, ବିଭିନ୍ନ ସ୍ଥାନରେ ମିଟିଂ କରାଯାଇଛି। ଜନଜୀବନ ସୁରକ୍ଷିତ ରହିବ ଏବଂ ଚାଷ ଯେଉଁମାନଙ୍କର କ୍ଷତି ହେଉଛି ଏକର କରା 10,000 ଟଙ୍କା କରି ଦିଆଯିବା ପାଇଁ ସରକାର ଘୋଷଣା କରିଛି।
ସାତକୋଶିଆ ଆସିଥିବା ବାନ୍ଧବଗଡ଼ର ବାଘୁଣୀକୁ ଆଜି ପୁରୁଣାକୋଟ ବନାଞ୍ଚଳର ତରଭା ଜଙ୍ଗଲରେ ରହିଥିବା ଜଣାପଡ଼ିଛି। ଲଗାତାର 3 ଦିନ ଧରି ବାଘମୁଣ୍ଡା ଜଙ୍ଗଲରେ ରହିବା ପରେ ଆଜି ତରଭା ମୁହାଁ ହୋଇଛି ବାଘୁଣୀ ସୁନ୍ଦରୀ। ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରିବାକୁ ଆସିଥିବା ମଧ୍ୟପ୍ରଦେଶର ସ୍ୱତନ୍ତ୍ର ଟିମ୍ ବାଘୁଣୀର ଗତିବିଧି ଅନୁଧ୍ୟାନ ପାଇଁ ତରଭାକୁ ଯାଇଛନ୍ତି। ମଧ୍ୟପ୍ରଦେଶର କାହ୍ନା ଏବଂ ପେଞ୍ଚ ଟାଇଗର ରିଜର୍ଭରୁ ଦୁଇଟି ଟିମ୍ ସାତକୋଶିଆକୁ ଆସିଛନ୍ତି। ଆଜି ଭାରତ ବନ୍ଦ। ଆରକ୍ଷଣ ବିରୋଧୀ ସଂଗଠନ ସହ ଓବିସି ଏବଂ ସାଧାରଣ ବର୍ଗ ସଂଗଠକମାନେ ଏହି ବନ୍ଦ ଡାକରା ଦେଇଥିଲେ। ଏହି ବନ୍ଦ ଡାକରା ସକାଳ 6ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିଥିଲା। ଜାତିଭିତ୍ତିକ ଆଟ୍ରୋସିଟି ଆଇନ ପ୍ରତ୍ୟାହାର ଦାବିରେ ବନ୍ଦ ପାଳନ କରାଯାଇଥିଲା। ଓବିସି ଏବଂ ସାଧାରଣ ବର୍ଗ ପକ୍ଷରୁ ଭୁବନେଶ୍ୱର କ୍ରାଉନ୍ ହୋଟେଲ ନିକଟରେ ବନ୍ଦ ପାଳନ କରିଛି ଇଣ୍ଡିଆ ଏଗେନଷ୍ଟ ରିଜର୍ଭେସନ ସଂଗଠନ। କେନ୍ଦ୍ରରେ ବିଶ୍ୱ ଶକ୍ତି ପାର୍ଟି, ଆରକ୍ଷଣ ବିରୋଧୀ ପାର୍ଟି, ଅନାରକ୍ଷିତ ସମାଜ ପାର୍ଟି, ପବ୍ଲିକ ପଲିଟିକାଲ ପାର୍ଟି ଭଳି ରାଜ୍ୟ ସ୍ତରରେ କଳିଙ୍ଗ ନ୍ୟାସନାଲ ଫ୍ରଣ୍ଟ ଭଳି ରାଜନୈତିକ ଦଳମାନେ ଏହି ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଏସ୍ସି ଏସ୍ଟି ଆଟ୍ରୋସିଟି ଆକ୍ଟରେ ରହିଥିବା ବ୍ୟବସ୍ଥାକୁ ବିରୋଧ କରି ଏହି ବନ୍ଦ ପାଳନ କରାଯାଉଛି। ତେବେ ଏହାର ପ୍ରଭାବ ଓଡ଼ିଶାରେ ପରିଲକ୍ଷିତ ହୋଇନାହିଁ। ଭାରତ ବନ୍ଦ ଡାକରାକୁ ନଜରରେ ରଖି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆଜିର ବନ୍ଦ ଡାକରା କେବଳ ଆଟ୍ରୋସିଟିଜ୍ ଆକ୍ଟ, SC/ST atrocities actor completely withdrawal ପାଇଁ ଆମେ ଆଜି ବନ୍ଦ ଡାକରା ଦେଇଛୁ। ଏହାଦ୍ୱାରା ହେଉଛି କ'ଣ, ଭାରତବର୍ଷରେ ଜାତିଭିତ୍ତିକ ଯେଉଁ ଡିଭିଜନ ସୃଷ୍ଟି କରାଯାଉଛି, ତାର ମୌଳିକ ଅଧିକାର ଅନ୍ୟମାନଙ୍କୁ ବଞ୍ଚିତ କରାଯାଉଛି। ଯଥା ଯେକୌଣସି ଅଫେନ୍ସରେ ଗୋଟେ ଲୋକକୁ ଶୋ କଜ୍ ନୋଟିସ୍ ଦିଆଯାଏ, କିନ୍ତୁ ଏଇ କ୍ଷେତ୍ରରେ ଆଟ୍ରୋସିଟିଜ୍ ଆକ୍ଟରେ ଶୋ କଜ୍ ନୋଟିସ୍ ନାହିଁ। ପୋଲିସକୁ ପର୍ଯ୍ୟାପ୍ତ ଅଧିକାର ଦିଆଯାଇଛି, ସେ ଯାହାକୁ ଯେତେବେଳେ ଉଠେଇ ନେଇପାରିବ। କିନ୍ତୁ ଏଇ ୟା ଦ୍ୱାରା ହେଉଛି କ'ଣ ନା 99% ବର୍ତ୍ତମାନ ହେଉଛି ଫଲ୍ସ ଆଟ୍ରୋସିଟିଜ୍ କେସ୍।
ଭାରତବର୍ଷରେ ସମସ୍ତଙ୍କ ପାଇଁ ସମାନ ନିୟମ, ଏକ ନିୟମ ହେଇପାରୁନାହିଁ। ଯେହେତୁ ସରକାର, ଯେଉଁମାନେ ସରକାରକୁ ଆସୁଛନ୍ତି ସେମାନେ ନିଜର ସ୍ୱାର୍ଥକୁ ଆଖି ଆଗରେ ରଖିକି ଜାତିଭିତ୍ତିକ ଆଇନ ବିଭିନ୍ନ ସମୟରେ ବଦଳି ବଦଳି ଚାଲିଛନ୍ତି। ହଁ, କିନ୍ତୁ ସମସ୍ତଙ୍କ ପାଇଁ ଏକ ପ୍ରକାର ଆଇନ ହେଉନାହିଁ। ତା ଫଳରେ ଏ ଯେଉଁ ଆଟ୍ରୋସିଟି ଆକ୍ଟକୁ ବଳବତ୍ତର କରିକି ଲୋକଙ୍କୁ ମିଛରେ ହଇରାଣ ହରକତ କରାଯାଉଛି।
କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁ ମୃତ୍ୟୁ ଅଭିଯୋଗ। କେତେବେଳେ ରକ୍ତ ବିକ୍ରି ତ ଆଉ କେତେବେଳେ ଶିଶୁ ଅଦଳବଦଳ ନେଇ ଚର୍ଚ୍ଚାରେ ରହିଛି ଏହି ମେଡିକାଲ। ଆଉ ଏବେ ପୁଣି ଥରେ ଚିକିତ୍ସା ଅବହେଳାରୁ ଜଣେ ଶିଶୁର ମୃତ୍ୟୁକୁ ନେଇ ଦେଖାଦେଇଛି ଅସନ୍ତୋଷ। ପର୍ଯ୍ୟଟକଙ୍କ ପାଇଁ ଖୋଲା ହେବ ବିଶ୍ୱ ପ୍ରସିଦ୍ଧ ଜାତୀୟ ଉଦ୍ୟାନ ଶିମିଳିପାଳ। ଆସନ୍ତା ନଭେମ୍ବର 1 ତାରିଖଠାରୁ ଶିମିଳିପାଳ ଜାତୀୟ ଉଦ୍ୟାନ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିବ। ଦୀର୍ଘଦିନ ଧରି ବନ୍ଦ ରହିଥିବା ଫଳରେ ପୁଣି ଖୋଲୁଛି ଶିମିଳିପାଳ ଜାତୀୟ ଉଦ୍ୟାନ। ପ୍ରକୃତିର ଶୋଭା ଉପଭୋଗ ପାଇଁ ଗୁରୁଗୁଡ଼ିଆଠାରେ ହାତୀ ପିଠରେ ସବାର ହୋଇ ମନୋରମ ଦୃଶ୍ୟ ଉପଭୋଗ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶିମିଳିପାଳକୁ ସମ୍ପୂର୍ଣ୍ଣ ପଲିଥିନ୍ ମୁକ୍ତ ଘୋଷଣା କରାଯାଇ ପର୍ଯ୍ୟଟକଙ୍କ ସଚେତନ କରାଯାଇଛି। ଜଙ୍ଗଲ ମଧ୍ୟକୁ ପ୍ରବେଶ କରିବା ପାଇଁ ସକାଳ 6 ଘଟିକା ଠାରୁ 9 ଘଟିକା ପର୍ଯ୍ୟନ୍ତ ସମୟ ନିର୍ଦ୍ଧାରଣ କରାଯାଇଥିବା ବେଳେ ବାରିପଦାଠାରୁ 25ଟି ଏବଂ ଯଶୀପୁର ପଟୁ 35ଟି ଗାଡ଼ି ପ୍ରତ୍ୟେକ ଦିନ ଛାଡ଼ିବାର ବ୍ୟବସ୍ଥା କରାଯାଇଛି।
ଆପଣ ଜାଣନ୍ତି ଯେମିତି ସବୁ ବର୍ଷ ଆମର ପ୍ରାୟ 1 ନଭେମ୍ବର ବେଳକୁ ପାର୍କ ଖୋଲାଯାଏ ପର୍ଯ୍ୟଟକମାନଙ୍କ ପାଇଁ। ଏ ବର୍ଷ ବି ଆମେ 1 ତାରିଖରେ ପାର୍କ ଖୋଲୁଛୁ। ତା ପାଇଁ ଆପଣମାନେ ଯେଉଁ ଜାଣନ୍ତି ଯେମିତି ସବୁଠୁ ବଡ଼ ଅସୁବିଧା ରହେ ରାସ୍ତାଘାଟ ତିଆରି, କାହିଁକି କଚା ରାସ୍ତା ଗୁଡ଼ାକ ବର୍ଷା ଋତୁରେ ଟିକେ ଖରାପ ହେଇଯାଏ। ସୋ ଏ ବର୍ଷ ବି ବେଶୀ ବର୍ଷା ହେବା ଯୋଗୁଁ ରାସ୍ତାଘାଟ ଯାହା ଖରାପ ହେଇଥିଲା ତାକୁ ପ୍ରାୟ ଆମେ ରିପେୟାର କରିସାରିଛୁ। ଆଉ ଯେଉଁ ଟିକେ ରହିଯାଇଛି ଯେଉଁଠି ଯେଉଁଠି ବି ସେ ଷ୍ଟ୍ରେଚ୍ ବି ଆସନ୍ତା 2 ଦିନ ଭିତରେ କମ୍ପ୍ଲିଟ୍ ହେବ। 1 ତାରିଖରେ ଯେମିତି ଲୋକଙ୍କୁ କିଛି ଅସୁବିଧା ହେବ ନାହିଁ ସେଇଟା ଆମେ ବ୍ୟବସ୍ଥା କରିଛୁ। ତା ବାଦେ ଆପଣ ଜାଣନ୍ତି ଯେମିତି ଆମେ ପର୍ଯ୍ୟଟକ ଆକର୍ଷଣ ପାଇଁ ଗୋଟେ ଏଲିଫେଣ୍ଟ ରାଇଡ଼ଟା ଗୁଡ଼ଗୁଡ଼ିଆର ବ୍ୟବସ୍ଥା କରୁ। ସେ 2ଟା ହାତୀ ବି ଆମେ ଅଲରେଡ଼ି ସେଠିକି ଗୁଡ଼ଗୁଡ଼ିଆ ପହଞ୍ଚାଇ ଦେଇଛୁ, ସେ ବି ପ୍ରସ୍ତୁତ ଅଛନ୍ତି। 1 ତାରିଖରେ ଯେତେବେଳେ ଲୋକ ଆସିବେ ତାଙ୍କୁ ବି ସେ ଯେମିତି ସବୁ ବର୍ଷ ତା ଉପରେ ବସିକିରି ଟିକେ ରାଇଡ଼୍ କରନ୍ତି କି ଫଟୋ ଉଠାନ୍ତି ସେ ସବୁ ହେଇପାରିବ।
ବିଭିନ୍ନ ଦାବି ନେଇ ଆଜି ଜିଲ୍ଲା ବିଜେପି ପକ୍ଷରୁ କଣ୍ଟାମାଲ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଘେରାଉ କରାଯାଇଛି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାହ୍ନୁଚରଣ ଡାଙ୍ଗଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର ହଜାର ହଜାର ବିଜେପି କର୍ମୀ ଏହି ରାଲିରେ ସାମିଲ ହୋଇଥିଲେ। ସ୍ଥାନୀୟ ହାଇସ୍କୁଲ ଛକରୁ ଏକ ବିଶାଳ ଶୋଭାଯାତ୍ରା ବାହାରି କଣ୍ଟାମାଲ ବଜାର ପରିକ୍ରମା କରିବା ପରେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହାପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏସବୁ ସମସ୍ୟାର ସମାଧାନ ନହେଲେ ବିଜେପି ପକ୍ଷରୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି।
ଏ ଦୀର୍ଘ 19 ବର୍ଷର ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ ବିଜେଡ଼ି ଶାସନ ଚାଲିଛି ଓଡ଼ିଶାରେ, ଏଥିରେ ଜନସାଧାରଣ ଅତିଷ୍ଠ ହୋଇସାରିଲେନ। 40ରୁ ଅଧିକା ମହାଦୁର୍ନୀତି ହୋଇସାରିଛି। ଯେଉଁ ପିସି କାରବାର ମଧ୍ୟ ଜୋରଦାର ଚାଲିଛି।
ପ୍ରତ୍ୟେକ ଯୋଜନାରେ, କେନ୍ଦ୍ରୀୟ ଯୋଜନାରେ ମଧ୍ୟ ସେମାନେ ପିସି କାରବାର କରବାର୍ ଲାଗି ବାଧ୍ୟ ହେଉଛନ୍।
ଏଥିରେ ଆଜ୍ଞା 3000ରୁ 4000 ଲୋକଙ୍କର ଜନସମାଗମ ଆଜି ହେଇଥିଲା। ତ ଏ ଯେନ୍ ଆକ୍ରୋଶ, ଏଟାର ଗୋଟେ ଝଲକ ଦେଖାହେଲା। ଯଦି ଏମାନେ ଆମର ଶାସକ ପ୍ରଶାସକ ତାଙ୍କର ଯେନ୍ ଦୁର୍ନୀତିରୁ ନିବୃତ୍ତ ନା ହେଲେ, ତ ଭାରତୀୟ ଜନତା ପାର୍ଟି ସ୍ଥିର କରିଛେ ଯେ ଏଇ ଆନ୍ଦୋଳନକେ ଆହୁରି ତୀବ୍ରତର କରବା ଆଉ କୌଣସି ବି ସ୍ତର ପର୍ଯ୍ୟନ୍ତ ଯିବାର ଲାଗି ଆମେ ପଛଘୁଞ୍ଚା ନାଇଁ ଦେଉ।
ସେହିଭଳି ଜିଲ୍ଲା ବିଜେପି ପକ୍ଷରୁ ବିଭିନ୍ନ ଦାବି ନେଇ ଆନନ୍ଦପୁର ବ୍ଲକ ଘେରାଉ କରାଯାଇଛି। ବିଜେପି ନେତା ଭାଗୀରଥୀ ସେଠୀ ଏବଂ ଜିଲ୍ଲା ସଭାନେତ୍ରୀ ସୁମତି ଜେନାଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଆନନ୍ଦପୁର ବଡ଼ଦାଣ୍ଡରୁ ଏକ ରାଲିରେ ବାହାରି ସହର ପରିକ୍ରମା କରିବା ସହ ବ୍ଲକ ଘେରାଉ କରିଥିଲେ।
ଆଜି ଏ ଯେଉଁ ବିଜେପିର ଯେଉଁ ଘେରାଉ କାର୍ଯ୍ୟକ୍ରମ ସାରା ରାଜ୍ୟରେ ରାଜ୍ୟ ସଭାପତିଙ୍କର ଡାକରା ଅନୁସାରେ ଆମେ ଏଇ ଯେଉଁ ବ୍ଲକର ଘେରାଉ କାର୍ଯ୍ୟକ୍ରମ 114 ବ୍ଲକର ଆଜି ଏଇ ଯେଉଁ ଘେରାଉ କାର୍ଯ୍ୟକ୍ରମ ଆମେ ରଖିଛୁ। ଆଉ ଏଇ କାର୍ଯ୍ୟକ୍ରମର ଯେ ଯେଉଁ 18 ବର୍ଷର ସରକାର ଏଠି ଯେଉଁଭଳି ଭାବେ ଦୁର୍ନୀତି କରିଚାଲିଛି ଏବଂ ଏଇ ଯେଉଁ କୁନି କୁନି ଝିଅ ଛୁଆମାନଙ୍କୁ ଯେଉଁ ସବୁଦିନ ଦୁଷ୍କର୍ମ କରିଚାଲିଛି ଏବଂ ଏଇ ଯେଉଁ ବହୁ ବହୁ କଣ୍ଟ୍ରାକ୍ଟର ମାନେ ଯେଉଁ ବର୍ତ୍ତମାନ ଗରିବ ଲୋକମାନଙ୍କର ଯେଉଁ ପେଟ ପାଟଣାରୁ ମାରି ଆଜି ସେମାନେ ଯେଉଁଭଳି ଭାବେ ଦୁର୍ନୀତି କରିଚାଲିଛନ୍ତି।
ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ପାଇଁ ଯାଜପୁରରେ ପହଞ୍ଚିଲେ ବୌଦ୍ଧ ସନ୍ନ୍ୟାସୀ। ନୂଆଦିଲ୍ଲୀ ପେଲ୍ ଦ୍ରୁକ୍ପା ଚାରିଟେବୁଲ ଟ୍ରଷ୍ଟ ଏବଂ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ସହଯୋଗରେ 20ଟି ଦେଶରୁ 300 ଅଧିକ ବୌଦ୍ଧ ସନ୍ନ୍ୟାସୀ ଯାଜପୁର ପରିଭ୍ରମଣ କରୁଛନ୍ତି। ବଡ଼ଚଣା ବ୍ଲକ ଉଦୟଗିରି ସ୍ଥିତ ଶିକ୍ଷାଶ୍ରମରେ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବୌଦ୍ଧ ଧର୍ମର ପ୍ରଚାର ନିମନ୍ତେ ବିଭିନ୍ନ ବୌଦ୍ଧ କୀର୍ତ୍ତିରାଜି ଦେଖିବା ସହ ଓଡ଼ିଶାକୁ ବହୁ ପ୍ରଶଂସା କରିଛନ୍ତି। ଆଗକୁ 3000ରୁ ଅଧିକ ବୌଦ୍ଧ ସନ୍ନ୍ୟାସୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଜି ସନ୍ନ୍ୟାସୀମାନେ ନିଜ ଦେଶକୁ ଫେରିଯିବାର କାର୍ଯ୍ୟକ୍ରମ ରହିଛି।
ସେମାନେ ଇକୋ ଫ୍ରେଣ୍ଡଲି ଜାଗା ଖୋଜୁଛନ୍ତି। ଆମର ଏଠି ଗଛଲତା ବହୁତ ରହିଛି, ତେଣୁ ଆମର ଗଛଲତା ଏଠି ସାନିଟେସନ ବ୍ୟବସ୍ଥା, ତାଙ୍କର ପାଣି ଏସବୁ ଯୋଗାଇ ଦିଆଯାଉଛି। ଏଠି ପୋଲିସ ଭାଇମାନେ ଆସିଛନ୍ତି, ସାମ୍ବାଦିକମାନେ ଆସିଛନ୍ତି। ଆଉ ଏ ଯାତ୍ରାଟା ଆରମ୍ଭ ହେଇଛି ଆମର ଯେଉଁ NYPର ରାଜ୍ୟ ଆବାହକ ଶ୍ରୀ ମଧୁସୂଦନ ଦାସ, ସେ ଧଉଳିରୁ ଅଛନ୍ତି। ମୁଁ ସେଠିକି ଯାଇଥିଲି। ସେ ସବୁ ଦାୟିତ୍ୱରେ ସେ ବିଭିନ୍ନ ସ୍ଥାନ ବୁଲାଉଛନ୍ତି।
ଆଉ ଦିନ କେଇଟା ପରେ ଦୀପାବଳି। ଏନେଇ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସ୍ଥାନଭରଣ୍ଡି ଗାଁରେ ଜୋରସୋରରେ ଚାଲିଛି ଦୀପ ତିଆରି କାମ। ଦିନ ରାତି ଏକ କରି ଦୀର୍ଘ ଏକ ମାସ ହେଲା ଦୀପ ତିଆରିରେ ଲାଗିଛନ୍ତି ଗ୍ରାମବାସୀ। ପ୍ରତି ସୋମବାର ଏବଂ ଗୁରୁବାର ସପ୍ତାହକୁ ଦୁଇଥର ହାଟ ହୋଇଥିବାରୁ ହାଟରେ ଦୀପ ବିକ୍ରି କରି ବେଶ ଦୁଇ ପଇସା ଲାଭ କରିପାରନ୍ତି ବେପାରୀ। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ମଧ୍ୟ ଏହାର ଚାହିଦା ରହିଛି।
ଆଜିକାଲି କାଠ ପତ୍ର ବେଶୀ ମିଳୁନାହିଁ, ମାଟି ମିଳୁନାହିଁ, ସେଥିପାଇଁ ଏବେ ଆଗର ଭଳିଆ କାମ ଧାମ ବେଶୀ କରୁନୁ। ଏବେ ଖାଲି ଦୀପାବଳି ସିଜନରେ ଟିକେ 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 ମାନେ ବନଉଛୁ। ଆଉ ଆଜିକାଲି ତ ବେପାର ବାଟ ବି ଭଲ ହେଉନାହିଁ। ଏବେ ସବୁ ଲିଚୁ ଲାଇଟ୍ ମାନେ ସବୁ ହେଇଗଲା ଗଲେ ନାହିଁ ବୋଲେ ଆଜିକାଲି ଦୀପାବଳି ସିଜନରେ ଟିକେ ଦୀପ ତିଆରି କରିବା ପାଇଁ ଟିକେ ଶ୍ରଦ୍ଧା ପାଇଁ ଯାଉନାହାନ୍ତି ଆଜିକାଲି।
ଲିଚୁ ପିଚୁ ବାହାରିଲାନି, ସେଥିପାଇଁ ବେପାର ବି ଏତେ ହେଉନାହିଁ। ଆଗର ପୁରୁଣା ଲୋକ ବିକୁଥିଲେ, ସେତିକି ବେଳେ ଦୀପ ବି ସେଲିଂ ବହୁତ ହେଇଥିଲା। ଏବେ ତ ହେଉନାହିଁ ଏତେ। ଲିଚୁ ବାହାରିଲାନି, ଲାଇଟ୍ ଫାଇଟ୍ ପାଇଁ ଦୀପ ବି କମ୍ ହେଇଗଲାଣି।
ଆଉ ବଜାର ନେଲେ ବିକ୍ରି ନାହିଁ, କିଛି ନାହିଁ। ପିଲା ମାଇଜି କେନ୍ତେ ଚଲବୁ ବୋଲତେ ବନେଇବା କୁଲି ଭୂତି କରେ ଭୂତି କୁଲି ପନେ କରବାକ ନାହିଁ କେହି ଦେଖି ଦେଖି ବନେଇ ଦୁଇଟା ଲଗା ବୋଲତେ ବନେଇ ତ ସବୁ ବାଟେ ନକି ଭଣ୍ଡା ହାଣ୍ଡି କୁଣ୍ଡରି ପନେ ବେଶୀ ନାଇଁ ଉଠେ।
ହଁ,
ଦୀପାବଳି ସିଜନ କେ ଦୀପ ଗୋଟେ ଦୁଇଟା ଉଠସି ଆର୍ ନହେଲେ ନାଇଁ।
ବିକ୍ରି କରିବୁ।
ଆମର ଏ ଓଡ଼ିଶାରେ ତ କ୍ୟାଣ୍ଡେଲ୍ ଲଗାଇବେ ଓଡ଼ିଶାର ଲୋକ। ଛତିଶଗଡ଼ ଗଲେ ବେପାର ହେଉଛି। ଆଉ ଓଡ଼ିଶାର ଲୋକ ତ ସବୁ ଏଇ କ୍ୟାଣ୍ଡେଲ୍, ସେ ଇଏ ଲିଚୁ ପିଚୁ ସେଇଟା ବାହାରିଲା, ସେଇଟା ଲଗାଇବେ। ଓଡ଼ିଶାର ଲୋକ ତ କିଛି ଜାଣିବେ ନାହିଁ।
ଟଳିଲା ଲଘୁଚାପ ଆଶଙ୍କା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟର ପ୍ରଭାବ କମିଯାଇଥିବା ବେଳେ ବର୍ତ୍ତମାନ ଲଘୁଚାପର ଆଶଙ୍କା ସମ୍ପୂର୍ଣ୍ଣ ଟଳିଯାଇଛି। ତେବେ ଆଜି ଦକ୍ଷିଣ ପଶ୍ଚିମ ଏବଂ ଉତ୍ତର ବଙ୍ଗୋପସାଗର ଯାଏଁ ଏକ ଟ୍ରାପ୍ ରହିଛି। ଏହାର ପ୍ରଭାବରେ ସମୁଦ୍ରରେ ପବନର ବେଗ ଅଧିକ ରହିବ। ଘଣ୍ଟା ପ୍ରତି ପବନର ବେଗ 40ରୁ 45 କିଲୋମିଟର ରହିବ। ଏନେଇ ଆସନ୍ତା 24 ଘଣ୍ଟା ଯାଏଁ ଗଭୀର ସମୁଦ୍ର ମଧ୍ୟକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟରେ ଅଧିକ ବର୍ଷାର ସମ୍ଭାବନା ନାହିଁ। କେବଳ ସମୁଦ୍ର ଉପକୂଳ ଅଞ୍ଚଳରେ ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 4ରୁ 5 ଦିନ ଯାଏଁ ତାପମାତ୍ରା କମିବ।
ସେହିପରି ରାଜଧାନୀ ଭୁବନେଶ୍ୱରରେ ପାଗ ସାମାନ୍ୟ ମେଘାଚ୍ଛନ୍ନ ରହିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି।
Cyclonic circulation 3.1 to 5.8 west central adjoining Andhra and Odisha coast पर है। ट्रफ ऑफ लो जो है वो साउथ वेस्ट बे से नॉर्थ बे ऑफ बंगाल तक है। समुद्र में तेज हवाई रहेगा, तो इसलिए नेक्स्ट 24 आवर्स तक फिशरमैन को north bay adjoining west central bay में जाने के लिए मना है। नेक्स्ट 24 आवर्स में नॉर्थ कोस्टल उड़ीसा में कुछ कुछ जगह में थंडरस्टॉर्म के साथ लाइट टू मॉडरेट हो सकते हैं, लाइट टू मॉडरेट रेनफॉल हो सकते हैं। और rest of the Odisha districts में आइसोलेटेड मीन्स दो एक जगह में थंडरस्टॉर्म के साथ बारिश होने का संभावना है।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ www.mbctv.co.in। ନମସ୍କାର।